ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ କି ମହିଳାମାନଙ୍କର କେଉଁ ଅଙ୍ଗଟି ପବିତ୍ର ହୋଇଥାଏ ଏବଂ ତାହାକୁ ଛୁଇଁବା ଦ୍ୱାରା ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାର ଅଛି। ସେଥିପାଇଁ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ଏହି ଭିଡ଼ିଓରେ ଆଜି ଆମେ କଥା ହେବା ମହିଳାମାନଙ୍କର କେଉଁ ଅଙ୍ଗଟି ପବିତ୍ର ହୋଇଥାଏ। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛେ କି ମହିଳାମାନେ ବହୁତ ବିଚିତ୍ର ହୋଇଥାନ୍ତି, ତାଙ୍କୁ ବୁଝିବା ବହୁତ କଷ୍ଟକର ହୋଇଥାଏ। ନା ଆଜି ପର୍ଯ୍ୟନ୍ତ କେହି ତାଙ୍କୁ ବୁଝିପାରିଛନ୍ତି, ନା ଆଜି ପର୍ଯ୍ୟନ୍ତ ତାଙ୍କ ଶକ୍ତିକୁ କେହି ମାପି ପାରିଛନ୍ତି, ନା ତାଙ୍କର ଭାବନାକୁ କେହି ଜାଣିପାରିଛନ୍ତି। ସେଥିପାଇଁ ଆମର ମୁନି ଋଷିମାନେ ବହୁତ କିଛି କଥା ମହିଳାମାନଙ୍କ ବିଷୟରେ କହିଯାଇଛନ୍ତି। ସେଇ ବିଷୟରୁ ମୁଁ ଆଜି ଆପଣମାନଙ୍କୁ କେତୋଟି ବିଷୟରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ କହିବି। ତ ଆମର ମୁନି ଋଷିମାନଙ୍କର କହିବା ଅନୁସାରେ ବ୍ରାହ୍ମଣ ଲୋକମାନଙ୍କର ପାଦଟି ପବିତ୍ର ହୋଇଥାଏ ଏବଂ ଯଦି ଗାଈ କଥା କଥା ହେବା, ଗାଈର ପଛ ଭାଗଟି ପବିତ୍ର ହୋଇଥାଏ ଏବଂ ଘୋଡ଼ାର ମୁହଁ ପବିତ୍ର ହୋଇଥାଏ। କିନ୍ତୁ ଯଦି ମହିଳାମାନଙ୍କର କଥା କୁହାଯାଏ, ତେବେ ତାଙ୍କର ସବୁ ସ୍ଥାନ ପବିତ୍ର ହୋଇଥାଏ ଏବଂ ତାଙ୍କର ସମ୍ପୂର୍ଣ୍ଣ ଶରୀରଟି ପବିତ୍ର ହୋଇଥାଏ। ଏହା ଆମ ମୁନି ଋଷିମାନେ ପୂର୍ବରୁ ଉଲ୍ଲେଖ କରି ଯାଇଛନ୍ତି। ସେଥିପାଇଁ ମହିଳାମାନଙ୍କୁ ଆମର ସମାଜରେ ବହୁତ ମାନ ସମ୍ମାନ ଦିଆଯାଇଥାଏ ଏବଂ ସବୁବେଳେ ମହିଳାମାନଙ୍କୁ ପ୍ରଥମେ ଏବଂ ପ୍ରଥମ ସ୍ଥାନ ଦିଆଯାଇଥାଏ। ମହିଳାମାନେ ସବୁ ସ୍ଥାନରୁ ପବିତ୍ର ହୋଇଥାନ୍ତି। ଏହାର ଉଦାହରଣ ମଧ୍ୟ ଆମ ପାଖରେ ଅଛି। ଆମେ ଆପଣଙ୍କୁ ଏହାର ଉଦାହରଣ ମଧ୍ୟ ଦେବୁ। ଆମ ଦେଶ ଭାରତର କେରଳ ରାଜ୍ୟରେ ମହିଳାମାନଙ୍କୁ ପୂଜା କରାଯାଏ, କାରଣ ସେଠାରେ ମହିଳାମାନଙ୍କୁ ମା ଏବଂ ମାତା ଲକ୍ଷ୍ମୀ ଭଳି ଭାବିଥାନ୍ତି ଏବଂ ସେଠାରେ ସ୍ୱାମୀମାନେ ସ୍ତ୍ରୀର ପାଦକୁ ମଧ୍ୟ ଛୁଇଁଥାନ୍ତି, କାରଣ ସେଠାରେ ଲୋକମାନେ ମହିଳାମାନଙ୍କୁ ବହୁତ ମାନ ସମ୍ମାନ ଦେଇଥାନ୍ତି, ଯାହାକି ଉତ୍ତର ଭାରତରେ ଏହାକୁ ପାପ ବୋଲି କୁହାଯାଇଥାଏ ଏବଂ ଉତ୍ତର ଭାରତରେ ସ୍ୱାମୀମାନେ ସ୍ତ୍ରୀର ପାଦ ଛୁଇଁବାକୁ ପାପ ବୋଲି କୁହାଯାଇଛି। କିନ୍ତୁ ମହିଳାମାନେ ସବୁ ସ୍ଥାନରୁ ପବିତ୍ର ହୋଇଥାନ୍ତି। ଏ ବିଷୟରେ ଆମେ ନୁହଁ, ଏ ବିଷୟରେ ମୁନି ଋଷିମାନେ ପୂର୍ବରୁ କହିଯାଇଛନ୍ତି। ସେଥିପାଇଁ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନ କରିବା ଆମର ଆବଶ୍ୟକ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।